ମୃତ୍ୟୁ କବଳରୁ ବର୍ତ୍ତିବା ପାଇଁ ବିଫଳ ହେଲା ଶେଷ ଉଦ୍ୟମ। ନିର୍ଭୟା ଦୁଷ୍କର୍ମକାରୀ ବିନୟ ଓ ମୁକେଶଙ୍କ ପକ୍ଷରୁ ଦାୟର କ୍ୟୁରେଟିଭ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। 22ରେ ଫାଶୀ ପାଇବା ନିଶ୍ଚିତ। ମଝିରେ ଆଉ ରହିଲା ଗୋଟିଏ ଦିନ। ଆଜି ଓ ଆସନ୍ତାକାଲି ବକେୟା ବିଲ୍ ପଇଠ ନ କଲେ କଟିଯିବ ବିଜୁଳି। ବିଲ୍ ଭରିବାକୁ ଲୋକଙ୍କୁ ସଚେତନ କରାଉଛି ସେସୁ। ସେପଟେ ବିଜୁଳି କାଟ ପାଇଁ ପ୍ରସ୍ତୁତ ହେଲେଣି ଟିମ୍। ଯୁକ୍ତ ଦୁଇ ପିଲାଙ୍କ ପାଇଁ କଡ଼ାକଡ଼ି ହେଲା ପରୀକ୍ଷା ନିୟମ। ଏଣିକି ପ୍ରଥମ ବର୍ଷ ପରୀକ୍ଷାରେ 33% ନମ୍ବର ରଖି ପାସ୍ ନ କଲେ ଦ୍ୱିତୀୟ ବର୍ଷରେ ପଢ଼ିବାକୁ ମନା। ପାସ୍ ପାଇଁ ପ୍ରଥମ ବର୍ଷ ପିଲାଙ୍କୁ ମିଳିବ ଦୁଇଟି ସୁଯୋଗ। ନାବାଳକ ପୁଅକୁ ଗାଡ଼ି ଦେବାର ପରିଣାମ। ବାରଙ୍ଗ ଅଞ୍ଚଳରେ ସ୍କୁଟି ଚଲାଉଥିବା ପିଲାକୁ 26,000 ଟଙ୍କା ଜୋରିମାନା କଲେ କମିଶନରେଟ୍ ପୋଲିସ। ବିନା ହେଲମେଟ୍ ପାଇଁ 1000 ଟଙ୍କା, ନାବାଳକ ପାଇଁ 25,000। ଭାରତୀୟ ରିଜର୍ଭ ବ୍ୟାଙ୍କର ଟପ୍ ପୋଜିସନରେ ଓଡ଼ିଆ ପୁଅ। ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ମିଳିଲା ନିଯୁକ୍ତି। ପଦବୀରେ ରହିବେ 3 ବର୍ଷ। ଆରବିଆଇର ଗଭର୍ଣ୍ଣର ଓ ଡେପୁଟି ଗଭର୍ଣ୍ଣର ପଦବୀରେ ତିନି ଜଣ ଓଡ଼ିଆ ଅଧିକାରୀ।